ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ସାଧାରଣ ସଭା ଅନୁଷ୍ଠିତ। ବାଲେଶ୍ୱର ଶାଖା ପକ୍ଷରୁ ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ସୂଚନା ଅଧିକାରର ବାଲେଶ୍ୱର ଆବାହକ କମଳ ଲୋଚନ ରାଉତଙ୍କର ସଭାପତିତ୍ୱରେ ବାଲେଶ୍ୱର ଉଦ୍ୟୋଗ ଭବନଠାରେ ଆଲୋଚନା ଚକ୍ରର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ସଭା ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଅଧିକାରର ଆବାହକ ପ୍ରଦୀପ ପ୍ରଧାନ ଯୋଗଦାନ ଦେଇ ଉପସ୍ଥିତ ରହିଥିବା 200ରୁ ଉର୍ଦ୍ଧ୍ୱ ବାଲେଶ୍ୱର ଜିଲ୍ଲା ବିଭିନ୍ନ ବ୍ଲକରୁ ଆସିଥିବା ସୂଚନା ଅଧିକାର କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସୂଚନା ଅଧିକାରୀ ଆଇନକୁ ପ୍ରୟୋଗ କରି କିପରି ସମାଜରେ କଲ୍ୟାଣ ଓ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ବକ୍ତବ୍ୟ ଦେଇ ସମସ୍ତଙ୍କୁ ଜଣାଇଥିଲେ। ଏହି ବୈଠକ ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ ବ୍ଲକରେ କରାଯାଇ ଜନସଚେତନ କରାଯିବ, ଏହାଦ୍ୱାରା ସମାଜରେ ଦୁର୍ନୀତିଗ୍ରସ୍ତ ରୋକାଯାଇପାରିବ ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ନିରଞ୍ଜନ ପ୍ରସାଦ ବାରିକ କରି ସ୍ୱାଗତ ଭାଷଣ ପ୍ରଥମେ ଦେଇ ଉପସ୍ଥିତ ରହିଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ସେ ବିଷୟରେ ଆଉ କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି ସେ?
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। ବାସ୍ତବରେ ସୂଚନା ଅଧିକାର ଆଇନର 17 ବର୍ଷର ଧରି ଯେଉଁ କାର୍ଯ୍ୟକାରୀ ହେଉଛି ଏବଂ ସେଥିପାଇଁ ଆଜି ସାରା ଭାରତବର୍ଷରେ 17 ବର୍ଷର ସୂଚନା ଅଧିକାର ଆଇନର ପୂର୍ତ୍ତି ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ବାଲେଶ୍ୱରରେ ଏକ ସାଧାରଣ ସଭା ଏଠାରେ ଆମେ ଆୟୋଜନ କରିଥିଲୁ। ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ କିଭଳି ଭାବରେ ବ୍ୟାପକ ବ୍ୟବହାର କରାଯାଇପାରିବ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ କିଭଳି ଭାବରେ ଆହୁରି ସଂଗଠିତ ହୋଇପାରିବ, ସେ ଆଭିମୁଖ୍ୟ ନେଇ ଆମେ ଆଜି ବାଲେଶ୍ୱରର ବିଭିନ୍ନ ବ୍ଲକର ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ନେଇକରି ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏକ ପ୍ରମୁଖ ଅସ୍ତ୍ର। ଓଡ଼ିଶାରେ ଯେଉଁଭଳିଆ ଭାବରେ ଗୋଟେ ଅଭାବନୀୟ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଶାସକ ଦଳ ତରଫରୁ ଯେଉଁଭଳିଆ ହରଲୁଟ ଚାଲିଛି ଏବଂ ବିରୋଧୀ ଦଳ ତାକୁ ନିରବଚ୍ଛିନ୍ନ ଭାବରେ ଯେଉଁଭଳିଆ ଆଖିବୁଜା ସମର୍ଥନ ଦେଉଛନ୍ତି, ସେ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା ହୋଇଥିଲା। ଏବଂ ସୂଚନା ଅଧିକାର ଆଇନକୁ ବ୍ୟବହାର କରାଯାଇ ଦୁର୍ନୀତି ବିରୁଦ୍ଧରେ କିଭଳି ଭାବରେ ଲଢ଼ାଯିବ, ସେଥିପାଇଁ ଆଜି ବହୁ ଆମର ସାମାଜିକ କର୍ମୀ, ସୂଚନା କର୍ମୀମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ସୂଚନା ଅଧିକାର ଅଭିଯାନରେ ସାମିଲ ହେବା ପାଇଁ ସମସ୍ତେ ମତ ରଖିଥିଲେ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁକା ଆମର ଆପାତତଃ ଆଜି ନିଷ୍ପତ୍ତି ହୋଇଛି।
ଧନ୍ୟବାଦ।
ବାଲେଶ୍ୱରରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ओ गॉड, बल्ब फिर से कट गया। कल मेरा एग्जाम है, पढ़ूंगा कैसे? ये क्या, फ्लोरमैक्स एलईडी?
ये है घर की रोशनी, इंडिया का नंबर 1 एलईडी फ्लोरमैक्स एलईडी। घर की 70% बिल बचेगा, कम वाट, ज़्यादा ब्राइट।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଫ୍ଲୋରେମାକ୍ସ କମ୍ପାନୀର ବିଭିନ୍ନ ପ୍ରକାର ସୋଲାର ସାମଗ୍ରୀ ସୁଲଭ ମୂଲ୍ୟରେ ତାର ଗ୍ରାହକମାନଙ୍କୁ ଯୋଗାଇ ଦିଆସୁଛି। ଆଜ୍ଞା ହଁ, ଆପଣ ବି ଏହି ସୋଲାର ସାମଗ୍ରୀର ସୁବିଧା ସୁଯୋଗ ଆପଣଙ୍କ ଘରକୁ ନେଇପାରିବେ। ତେବେ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରି ଏହାର ସୁଯୋଗ ନିଅନ୍ତୁ। ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଆବଶ୍ୟକ।